ମାତା ଭୁବନେଶ୍ୱରୀ ଏହି ଗୌରୀ ରୂପରେ ଅଛନ୍ତି। ମା ଭୁବନେଶ୍ୱରୀରେ ବାସ କରି ସେ ମାତା ଗୌରୀ ଆପଣମାନଙ୍କର ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର, ଏ ଓଡ଼ିଶା ପ୍ରଦେଶର, ଭାରତବର୍ଷର ପୃଥିବୀ ପୃଷ୍ଠର ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମଙ୍ଗଳ କରି ରଖନ୍ତୁ, ସମସ୍ତେ ଆନନ୍ଦରେ ରହନ୍ତୁ। ପୁଣି ଆମର ବିଷୟବସ୍ତୁ ଆରମ୍ଭ କରିବା। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କୁ ଲାଗିଲା ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା। କେମିତି କଲେ ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟାରେ?
କିପରି?
କାହାକୁ କାହାକୁ ବଧ କଲେ? କୋ ପାପ ବହନ କଲେ ଭଗବାନ?
କାହାକୁ କାହାକୁ ମାରିଲେ?
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଶ୍ରେଣୀ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଶ୍ରେଣୀ, ଅତି ସୁନ୍ଦର ବିଷୟ ଏବେ କହିବା ଜାଣି।
ହଉ ହଉ।
ଏକ ସୁନ୍ଦର ବିଷୟ ଏବେ କହିବା ଜାଣି।
ଠିକ।
ଦ୍ୱାପର ଯୁଗରେ କୃଷ୍ଣ ଜନମ ହୋଇଲେ, ଦ୍ୱାପର ଯୁଗେ କୃଷ୍ଣ ଜାତ ହେଲେ, ଷଣ୍ଢାସୁରକୁ କୃଷ୍ଣ ବଧିଲେ।
ଠିକ ଠିକ ଠିକ।
ଷଣ୍ଢା ବଲିରେ ଏକ ଅସୁର ଜାଣ, ଷଣ୍ଢା ବଲିରେ ଏକ ଅସୁର ଜାଣ, ତାକୁ ବଧ କଲେ ଦେବ ନାରାୟଣ।
ଆଚ୍ଛା।
ଗୋହତ୍ୟା ଦୋଷ କୃଷ୍ଣଙ୍କୁ ଲାଗିଲା, ଏଡ଼େ ବଡ଼ ଭଗବାନରେ ଗୋହତ୍ୟା କରିଲା।
ହଁ।
କୃଷ୍ଣଚନ୍ଦ୍ରରେ ଗୋହତ୍ୟା କରିଲେ, ଷଣ୍ଢାସୁରକୁ କୃଷ୍ଣ ବଧି ନଥିଲେ। ଦେଖ, ଷଣ୍ଢାସୁର କୁହେ କୃଷ୍ଣ ବଧି ଥିଲେ। ଆରେ ଉଲା, ଭଗବାନ କୃଷ୍ଣ ଷଣ୍ଢା ବୋଲି ଗୋଟେ ଅସୁରକୁ ଯେତେବେଳେ ବଧ କଲେ, ସେ ଷଣ୍ଢଟା ହେଲେ ମଧ୍ୟ ସେଇଟା ଅସୁର ହେଇକିରି ଷଣ୍ଢାସୁର ପରା ତା ନାଁରେ।
ଓ। କଲେ, ହଁ।
ସେ ଷଣ୍ଢଟାକୁ ତ ବଧ କଲେ, ସେଇଟା ଗୋହତ୍ୟା ଦୋଷ ଲାଗିବ ନା ନାଇଁ ରେ କୃଷ୍ଣଙ୍କୁ?
ଲାଗିଲା।
ସେଇପରି ଭଗବାନ କୃଷ୍ଣଙ୍କୁ ଲାଗିଲା ଗୋହତ୍ୟା।
ଆଚ୍ଛା।
ତାପରେ ଭଗବାନ କଣ କଲେ?
କଣ?
ତାପରେ ଭଗବାନ କୃଷ୍ଣଙ୍କୁ ଲାଗିଲା ସ୍ତ୍ରୀ ହତ୍ୟା ଦୋଷ। କେମିତି ସ୍ତ୍ରୀ ହତ୍ୟା କଲେ ରେ?
କିପରି?
ଏ ଶୁଣନ୍ତୁ ଆଗେ ମୋହର ସୌଜନ୍ୟ, ଶୁଣନ୍ତୁ ଆଗେ ମୋହର ସୌଜନ୍ୟ, ଏ ମହାଭାରତର ଅଟଇ ପୁରାଣ, ଏ ମହାଭାରତର ଅଟଇ ପୁରାଣ। ଆରେ ପୁତନା ନାମରେ ଏକ ରାକ୍ଷସୀ ଜାଣ, ଆରେ ପୁତନା ନାମରେ ଏକ ରାକ୍ଷସୀ ଜାଣ, କୁଚ ମଧ୍ୟେ ଧରିଥିଲା ରେ ବିଷଟି ପ୍ରମାଣ।
ଠିକ।
କୁଚ ମଧ୍ୟେ ଧରିଥିଲା ବିଷ ହେ ପ୍ରମାଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ କୃଷ୍ଣଙ୍କର ବାଲ୍ୟ ଅବସ୍ଥା।
ଆଚ୍ଛା।
ବାଲ୍ୟ ରୂପରେ ଅଛନ୍ତି ଭଗବାନ କୃଷ୍ଣ।
ପିଲା ହେଇ।
ତୁ କୃଷ୍ଣ ପିଲାଟା ତ ତୁ।
ମୋ ପିଲାଟା, ମୁଁ କିଛି ଜାଣୁନି। ଉଦାସିଆଟା।
ତୁ ହଉଛୁ କୃଷ୍ଣ। ଏ କୃଷ୍ଣ କଣ କଲେ ରେ?
କଣ?
ବାଲ୍ୟ କାଳରେ ବାଲ୍ୟ ରୂପରେ ଥିଲେ ଭଗବାନ ନାରାୟଣ କୃଷ୍ଣ। ଏ ସମୟରେ କଂସ ପଠେଇଛି ପୁତନା ରାକ୍ଷସୀକୁ କୃଷ୍ଣଙ୍କୁ ବଧ କରିବା ପାଇଁ।
ମତେ ମାରିବା ପାଇଁ।
ହେଲେ କେମିତି ବଧ କରିବ?
କିନ୍ଦି?
ମାଇ ପିଲାଟା ତ କେମିତି ବଧ କରିବ ଜାଣିଛୁ?
କିନ୍ଦି ବଧ କରିବ?
ନା କୁଚରେ ବିଷ ଧରି ଆସିଥିଲା। ଏ ସମୟରେ ଅତି ଆନନ୍ଦରେ କୃଷ୍ଣଙ୍କ ନିକଟରେ ପହଞ୍ଚିଲା। ଆରେ କୃଷ୍ଣ ଅଛନ୍ତି ବାଲ୍ୟ ରୂପରେ, ପୁତନା ରାକ୍ଷସୀ ଆସିଲା, ବସିଲା, କୃଷ୍ଣଙ୍କର ମସ୍ତକ ଆଣି ରହିଲା ଆଜ୍ଞା ଏହି ଜାନୁ ଉପରେ। ଇ କେଟା ସଦାରେ ଯୁଆଡ଼େ ଯାହା ଉପରେ ମୁଣ୍ଡଟା ରଖିଦେଉଛୁ ନାଇଁ ରେ? ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଭଗବାନ କୃଷ୍ଣ ଅଛନ୍ତି ବାଲ୍ୟ ରୂପରେ। ଏ ସମୟରେ ପୁତନା ରାକ୍ଷସୀ କୁଚ ମଧ୍ୟରେ ବିଷ ଧରି ଆସିଛି, କୃଷ୍ଣଙ୍କୁ ଯେମିତି ହେଲେ ବିନାଶ କରିବ। ଆରେ ଏମନ୍ତ ବିଚାରୀ ପୁତନା ରାକ୍ଷସୀ, ଏମନ୍ତ ବିଚାରୀ ପୁତନା ରାକ୍ଷସୀ ପ୍ରବେଶ ହୋଇଲା କୃଷ୍ଣ ପାଶେ ଆସି, କୃଷ୍ଣଙ୍କୁ ନେଇ କୋଳ କରି ଧରିଲା। ଦେଖ, କୃଷ୍ଣଙ୍କୁ ନେଇଣ କୋଳ କରି ଧରିଲା। ଆରେ କୁଚ ନେଇ କୃଷ୍ଣଙ୍କର ପାଟିରେ ଦେଲା। ବିଷ ଅଛି କୃଷ୍ଣ ପୁଣି ଜାଣିଲେ ବହନ, କୁଚ ମଧ୍ୟେ ବିଷ ଅଛି, କୃଷ୍ଣ ଜାଣିଲେ ବହନ। ଆରେ କ୍ଷୀର ସହ ରକ୍ତକୁ ଶୋଷି ଦେଲେ ଜାଣ, କ୍ଷୀର ସହ ଯେ ରକ୍ତ ଶୋଷି ଦେଲେ, ଆରେ କ୍ଷୀର ସହ ପୁଣି ରକ୍ତ ଶୋଷି ଦେଲେ, ପୁତନା ରାକ୍ଷସୀକୁ ବଧ କରିଲେ, ପୁତନା ରାକ୍ଷସୀକୁ ବଧ କରିଲେ। ଆରେ ପୁତନା ରାକ୍ଷସୀର କୁଚ ପାନ କରି ଏ ଯୋଉ କୁଚରେ ଧରି ଆସିଥିଲା ହଳାହଳ ବିଷ, ଏ ବିଷକୁ ପାନ କରିବା ସହିତ ଭଗବାନ କୃଷ୍ଣ ରକ୍ତ ସହିତ ଶୋଷଣ କରିଦେଲେ, ସେ ସ୍ତ୍ରୀଟିକୁ ବିନାଶ କଲେ। ଏବେ ସ୍ତ୍ରୀ ହତ୍ୟା ଦୋଷ ଲାଗିଲା ନା ନାଇଁ ରେ?
ଲାଗିଲା।
ଆରେ ସ୍ତ୍ରୀ ହତ୍ୟା ଦୋଷ ଲାଗିଲା ନାରାୟଣଙ୍କୁ ବହନ, ସ୍ତ୍ରୀ ହତ୍ୟା ଦୋଷ ଲାଗିଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏହିପରି ସ୍ତ୍ରୀ ହତ୍ୟା ଦୋଷରେ ଦଣ୍ଡିତ ହେଲେ ଭଗବାନ କୃଷ୍ଣ ନାରାୟଣ ପରମ ବ୍ରହ୍ମ ପୁରୁଷ।
ଆଚ୍ଛା, ଠିକ।
ତାପରେ କ'ଣ ଆସିଲା?
କ'ଣ?
ଗୋହତ୍ୟା, ସ୍ତ୍ରୀ ହତ୍ୟା ଗଲା, ତାପରେ ଆସିଲା ବ୍ରହ୍ମହତ୍ୟା।
ବ୍ରହ୍ମହତ୍ୟା।
ଆରେ ଭଗବାନ ନାରାୟଣ ବ୍ରହ୍ମ ହତ୍ୟା କଲେ, ବ୍ରହ୍ମ ନାରାୟଣ ବ୍ରହ୍ମ ହତ୍ୟା କଲେ, କେଉଁପରି ବ୍ରହ୍ମ ହତ୍ୟା କରିଲେ କହଲେ? ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ କୃଷ୍ଣଙ୍କୁ ଲାଗିଲା ବ୍ରହ୍ମହତ୍ୟା। ଆଜ୍ଞା ଶାସ୍ତ୍ର କହିଲା, ବେଦ କହିଲା, ପୁରାଣ କହିଲା, ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଅସ୍ତ୍ର ଧରି ନାହାନ୍ତି। ଯଦି ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଅସ୍ତ୍ର ଧରି ନାହାନ୍ତି, ତାହାତରେ ବ୍ରହ୍ମହତ୍ୟା ଦୋଷ କେମିତି ବହନ କଲେ?
କିପରି?
ଅସ୍ତ୍ର ତ ଧରି ନାହାନ୍ତି, ବ୍ରହ୍ମହତ୍ୟା ଦୋଷ ଲାଗିଲା କେମିତିରେ?
ହଁ, କିପରି ଲାଗିଲା?
ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ।
ଶ୍ରୀ ହରି ହରି ହେ।
ଏଠି ଶୁଣନ୍ତୁ ଆଗେ, ଶୁଣନ୍ତୁ ଆଗେ ମୋ ଭାରତ ବର୍ଷୀ, ଶୁଣନ୍ତୁ ଆଗେ ମୋ ଭାରତ ବର୍ଷୀ, କେଉଁ ପରି ବ୍ରହ୍ମା ହତ୍ୟା କରିଲେ ଶ୍ରୀବତ୍ସୀ,
ଆଚ୍ଛା,
କେଉଁ ପରି ବ୍ରହ୍ମ ହତ୍ୟା କରିଲେ ଶ୍ରୀବତ୍ସୀ, ଅସ୍ତ୍ର ପୁଣି ଯୁଦ୍ଧରେ ଧରି ନାହାନ୍ତି,
ନା ନା,
ଅସ୍ତ୍ର ପୁଣି ଯୁଦ୍ଧରେ ଧରି ନାହାନ୍ତି, କେଉଁ ପରି ଲାଗିଲା ଯେ ପାପଟି ଝଟତି,
ହଉ,
କେଉଁପରି ପାପ ଲାଗିଲା ଝଟତି, ସେ ବିଷୟ ଏବେ ମନ ଦେଇ ଶୁଣ, ସେ ବିଷୟକୁ ଏବେ ମନ ଦେଇ ଶୁଣ। ଭାରତ ପୁଣି ଯା କରିଲା ବର୍ଣ୍ଣନ, ଆରେ ମହାଭାରତରେ ଯାହା ହେଲା ବର୍ଣ୍ଣନ।
ହଁ ହଁ, ଠିକ।
ଓଲାରେ ଭଗବାନ କୃଷ୍ଣ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଦୁଇ ଭାଇଙ୍କ ମଧ୍ୟରେ ସତ୍ୟତା ହେଇଗଲା ବଳରାମ କୃଷ୍ଣଙ୍କ ମଧ୍ୟରେ।
ଓ ଆଚ୍ଛା,
କାହିଁକି ବଳରାମ ଦୁର୍ଯ୍ୟୋଧନକୁ ସାହାଯ୍ୟ କରୁଥିଲେ, କୃଷ୍ଣ ଅର୍ଜୁନଙ୍କୁ ସାହାଯ୍ୟ କରୁଥିଲେ।
କରୁଥିଲେ।
ଯଦି ବଳରାମ ଯିବେ ଦୁର୍ଯ୍ୟୋଧନକୁ ସାହାଯ୍ୟ କରିବେ, କୃଷ୍ଣ ରହିବେ ଅର୍ଜୁନ ସପକ୍ଷରେ, ତାହେଲେ ମହାଭାରତ ଯୁଦ୍ଧ ଆଉ ସରିବ ନାହିଁ, ସୃଷ୍ଟି ଟଳମଳ ହୋଇଯିବ, ସୃଷ୍ଟି ପ୍ରଳୟ ହୋଇଯିବ।
ଆଚ୍ଛା, ନାହିଁ, ହୋଇଯିବ। ହଁ
ତେଣୁକରି ଦୁଇ ଭାଇ ସତ୍ୟତା କରିଦେଲେ, କହିଲେ ଭାଇ ଆମେ ଯୁଦ୍ଧ କରିବାନି, ଆମେ ସତ୍ୟ କରିଦେବା, ତମେ ଲଙ୍ଗଳ ଧରିବନି କି ମୁଁ ସୁଦର୍ଶନ ଚକ୍ର ଧରି ଯୁଦ୍ଧ କରିବିନି।
ହଁ, ନାହିଁ, କରିବି ନାହିଁ।
ଦୁଇ ଜଣଙ୍କ ମଧ୍ୟରେ ଭାବରେ ସତ୍ୟତା ରହିଲା, କେହି ମଧ୍ୟ ଯୁଦ୍ଧ କରିବେ ନାହିଁ ବୋଲି ଭାସିଲେ ଏକ ଭଲା।
ଆଚ୍ଛା,
ସତ୍ୟ ହେଇଗଲା, ଦୁର୍ଯ୍ୟୋଧନକୁ ସାହାଯ୍ୟ କରିବେନି ବଳରାମ, କୃଷ୍ଣ ସାହାଯ୍ୟ କରିବେନି ଅର୍ଜୁନଙ୍କୁ। କିନ୍ତୁ କୃଷ୍ଣ ବଧୁଟା କହିଲେ, ଭାଇନା ଆଉ ତମେ ତ ଜାଣିଛ ଆମର ଏମାନେ ହେଉଛନ୍ତି ପିଉସୀଙ୍କ ପୁଅ ଗୁଡ଼ାକ। ଆମର ପିଉସୀର ପୁଅ ହେଉଛନ୍ତି ଏ ପାଞ୍ଚ ଭାଇ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏମାନେ ହେଉଛନ୍ତି ଆମର ପିଉସୀର ପୁଅ।
ପିଉସୀର ପୁଅ।
ତେଣୁ ମୁଁ ତାଙ୍କୁ ଯୁଦ୍ଧରେ ସାହାଯ୍ୟ କରିବିନି, କିନ୍ତୁ ସାରଥୀ ହେଇକିରି ବସିବି, ତାଙ୍କର ଖାଲି ରଥଟାକୁ ଚଳେଇବି ସିନା, ମୁଁ ଆଉ କିଛି କରିବି ନାହିଁ।
କରିବିନି।
ବଳରାମ ବୋଇଲେ ହଉ ହଉ। ବଳରାମ ବୋଇଲେ ଏତେ ଦେଖିବା ଲୋକ ନାହିଁ ତୋର ଭଳିଆ ଉଦାସିଆଟା।
ଆଉ
ତେଣୁକରି ସିଏ ବୋଇଲେ ହଁ ହଉ, କହୁଛି ତ ଭାଇଟା, ଯାଇକରି ସାରଥୀ ହେଇକିରି ରହୁ। ବଳରାମ ହଁ କରିଦେଲେ। ଏରେ ସାରଥୀ ହେଇକିରି ରହିଲେ ଏକା କୃଷ୍ଣକୁ ସବୁ ସୁବିଧା ମିଳିବ, ସୁଯୋଗ ମିଳିବ, ଦୁନିଆ କିଳା କରିବାକୁ ହବ।
ଆଉ କେମିତି ମିଳିବ? ଆଉ
ହେଲେ କ'ଣ କଲେ ଏବାରେ
ସିଏ ପରା ନଟକୁଟିଆ ଆଉ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଦିନେ କୁନ୍ତିପୁରେ ଆସୁଛନ୍ତି ଦେବ ନାରାୟଣ,
ଠିକ।
ଦିନେ କୁନ୍ତିପୁରେ ଆସୁଛନ୍ତି ଦେବ ନାରାୟଣ।
ଆଚ୍ଛା।
ଏକ ସୁନ୍ଦର ପୁଅକୁ ନେତ୍ରରେ ଦେଖିଲେ, ଏତ ସୁନ୍ଦର ପୁତ୍ରକୁ ନେତ୍ରରେ ଦେଖିଲେ, ଏକ ଧନୁ ଧରି ଅଛି ହସ୍ତରେ ଜାଣିଲେ,
ହଉ।
କିଏ କିଏ ତୁରେ ବୀର ବୋଲିଣ ବୋଇଲେ, କିଏ କିଏ ତୁରେ ବୀର ବୋଲିଣ ବୋଇଲେ। ଭଗବାନ କୃଷ୍ଣ କୁନ୍ତିଙ୍କ ପୁରକୁ ଆସିବା ସମୟରେ ଦିନେ ଆସୁଛନ୍ତି ଆଗ ପାଞ୍ଚ ଭାଇଙ୍କୁ ଦେଖା କରିବା ପାଇଁ।
ଆଚ୍ଛା। ଠିକ।
ମହାଭାରତ ଯୁଦ୍ଧ ଆଜ୍ଞା ଆରମ୍ଭ ହୋଇଗଲାଣି।
ହୋଇଗଲାଣି।
ଇଏ ସମୟରେ ପଚାରୁଛନ୍ତି, ଗୋଟେ ସୁନ୍ଦର ପୁତ୍ରକୁ ଦେଖିଦେଲେ ଭଗବାନ ନାରାୟଣ, ପଚାରିଲେ ଆରେ ବାବୁ ଏଡ଼ା ଏଡ଼ା ଏଡ଼ା, ଆରେ ଏଡ଼ା ଏଡ଼ା ଏଡ଼ା, ଆରେ ବାବୁ ତୋର ନାମ କ'ଣ?
ଇଆଡ଼ା ଇଆଡ଼ା। ହଁ,
ନା ବେଲାଳସନ।
ମୋ ନାଁ।
ତୁ କାହାର ପୁଅରେ?
ଭୀମର ପୁଅ।
ତୁ ଭୀମର ପୁଅ। ତୋର ନାମ କ'ଣ?
ବେଲାଳ ସନ।
ବେଲାଳସନ। ତୁ କୁଆଡ଼େ ଆଇଛୁ ବାପ?
ଏ ଯୋଉ ମାଡୁଗୋଳ ଗୁଣ୍ଡୁଗୋଳ ଯୋଉ ଦେଖିବି ବୋଲି ଆଇଛି ଆଉ।
ଆରେ ଯୁଦ୍ଧ କରିବା ପାଇଁ ମୁଁ ଆସିଛି, ମୋତେ ବାପା ନିମନ୍ତ୍ରଣ କରିଛନ୍ତି, ମୁଁ ଯୁଦ୍ଧ କରିବାକୁ ଆସିଛି। ସେତେବେଳେ କୃଷ୍ଣ କହିଲେ, ହରେ ତୁ ପିଲାଟା, ତୁ କ'ଣ ଯୁଦ୍ଧ କରିବୁ? ତୁ ଯୁଦ୍ଧ ବିଦ୍ୟା କ'ଣ ଜାଣିଛୁ? ନା, ତମର 18 ଦିନର ଯୁଦ୍ଧ ମୁଁ ଗୋଟିଏ ଓଳିରେ ସମାପ୍ତ କରିଦେବି ନାରାୟଣ।
ସାଙ୍ଗେ ସାଙ୍ଗେ ସାରିଦେବି,
ଭଗବାନଙ୍କୁ କହିଲା, ତମର ଯେଉଁ 18 ଦିନର ଯୁଦ୍ଧ ମୁଁ ଗୋଟେ ଓଳିରେ ସମାପ୍ତ କରିଦେବି ଭଗବାନ, ମୋତେ ଖାଲି ସୁଯୋଗ ଦିଅ।
ସବୁ ଶେଷ କରିଦେବି।
ସେତେବେଳେ ଭଗବାନ ବୋଇଲେ, ତୁ ଏତେ ବଡ଼ ବୀର, ଠିକ ଅଛି, ତୁ ଯଦି ଏତେ ବଡ଼ ବୀର ମୁଁ ତୋତେ ପରୀକ୍ଷା କରିବି।
ଆଉ ପରୀକ୍ଷା କ'ଣ?
କ'ଣ ପରୀକ୍ଷା କରିବି? ଆରେ ଦୁଇ ପକ୍ଷରେ ଦୁଇ ଯୋଦ୍ଧା ଅଛନ୍ତି, ଦୁଇ ପକ୍ଷରେ ଦୁଇ ଯୋଦ୍ଧା ଅଛନ୍ତି, କାର ସୈନ୍ୟ କିଏ ମତେ ତୁରେ କହିବୁ ବାଛି।
ଆଚ୍ଛା।
ଆରେ ପଣ୍ଡୁଙ୍କର ପୁତ୍ର, ଆରେ ପାଣ୍ଡବଙ୍କ ସୈନ୍ୟ ମତେ ଦେବୁ ଦେଖାଇ, ଆରେ ପାଣ୍ଡବଙ୍କ ସୈନ୍ୟ ମତେ ଦେବୁ ଦେଖାଇ, ସର୍ବମସ୍ତକରେ ସିନ୍ଦୁର ଟିକାକୁ ଲଗାଇ,
ଠିକ।
ସର୍ବମସ୍ତକରେ ସିନ୍ଦୁର ଟିକାକୁ ଲଗାଇ। ତୁମୁଳ ସଂଗ୍ରାମ ଚାଲିଛି। ଏ ସମୟରେ କୃଷ୍ଣ କହିଲେ, ଆରେ ବେଲାଳ, ତୁ ଯଦି ଏଡ଼େ ବଡ଼ କ୍ଷତ୍ରୀ, ତାହେଲେ ଗୋଟେ କାମ କରି ମୋତେ ଦେଖେଇବୁ, ତୋତେ ମୁଁ ପରୀକ୍ଷା କରିବି। ନା, ଏ ଯେଉଁ ଯୁଦ୍ଧ ଲାଗିଛି କୁରୁ ଏବଂ ପାଣ୍ଡବ ମଧ୍ୟରେ, 11 କ୍ଷୌଣୀ ସୈନ୍ୟ ହେଉଛି ଆଜ୍ଞା କୁରୁଙ୍କର, 7 କ୍ଷୌଣୀ ସୈନ୍ୟ ହେଉଛି ପଣ୍ଡୁଙ୍କର ବା ପଞ୍ଚୁ ପାଣ୍ଡବଙ୍କର।
ଆଚ୍ଛା। ଠିକ।
ଏମାନଙ୍କ ମଧ୍ୟରେ ଏ ପଞ୍ଚୁ ପାଣ୍ଡବଙ୍କର 7 କ୍ଷୌଣୀ ସୈନ୍ୟକୁ ମୋତେ ଯଦି ତୁ ଅଲଗା କରି ଦେଖେଇ ଦେଇପାରିବୁ, ସମସ୍ତଙ୍କର ଯଦି ଅଲଗା କରି ଆକୁ ତାକୁ ତୁ ଚିହ୍ନେଇ ଦେଇ ମୋତେ ପାରିବୁ କାହାର ସୈନ୍ୟ କିଏ, ତାହେଲେ ମୁଁ ତୋତେ ବିଶ୍ୱାସ କରି ତୁ ଗୋଟେ ପ୍ରକୃତରେ ଯୋଦ୍ଧା।
ଯୋଦ୍ଧା।
ଇଏ ସମୟରେ ବେଲାଳସନ କ'ଣ କଲେ ଆଜ୍ଞା?
କ'ଣ?
ଏଠି ମନବେଦୀ ଅସ୍ତ୍ର ପୁଣି ବେଲାଳସନ ବାହାର କରିଲେ, ଧନୁରେ ଲଗାଇ କରେ ଟଙ୍କାର ସେ ଦେଲେ, ଧନୁର ଟଙ୍କାର ଦେଲେ, କହିଲେ ଆରେ ଅସ୍ତ୍ର, ମୁଁ ତୋତେ ଆଦେଶ ଦଉଛି, ତୁ ଯିବୁ ସବୁ ପଣ୍ଡୁ ସୈନ୍ୟମାନଙ୍କର 7 କ୍ଷୁଣି ସୈନ୍ୟଙ୍କର ମସ୍ତକର ଲଲାଟ ମଧ୍ୟରେ ତୁ ସିନ୍ଦୁର ଟିକାଟି ଆଙ୍କି ଦେଇ ଆସିବୁ। ସେତେବେଳେ କ'ଣ କଲାରେ ଅସ୍ତ୍ର?
କ'ଣ?
ଆରେ ବେଲାଳ ଆଦେଶ ସର ଚଳିଗଲା, ବେଲାଳ ଆଦେଶ ସର ଚଳିଗଲା, ଆରେ କୁରୁଙ୍କର ସୈନ୍ୟରେ ଅଲଗା କରିଲା,
ଠିକ।
ପାଣ୍ଡବ ସୈନ୍ୟ ଅଲଗା କରିଦେଲା, ଆରେ ମୁଣ୍ଡରେ ସିନ୍ଦୁର ଟୀକା ଲଗାଇଦେଲା।
ମୁଣ୍ଡରେ ସିନ୍ଦୁର ଟୀକା ଲଗାଇରେ ଦେଲା। ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ ଶୁଣିଲେ, ଗୋଟେ ଛୋଟ ପିଲାଟିଏ ଆଜ୍ଞା, ଦେଖିବାକୁ କିଛି ଦେଖାଯାଉନି, ଛୋଟ ବାଳୁତ ପୁତ୍ରଟିଏ, ଭୀମର ପୁତ୍ର ବେଲାଳସନ କହିଲା, ମୁଁ ଗୋଟେ ଅଧଓଳିରେ ଯୁଦ୍ଧଟାକୁ ସରେଇଦେବି, ତୁମେ 18 ଦିନ ପର୍ଯ୍ୟନ୍ତ କ'ଣ କରିବ, ମୋତେ ଛାଡ଼ିଦିଅ।
ମୋତେ ଛାଡ଼ିଦିଅ।
କୃଷ୍ଣ କହିଲେ ପରୀକ୍ଷା କରୁଛନ୍ତି ଏଠି, ପଞ୍ଚୁପାଣ୍ଡବଙ୍କର ସୈନ୍ୟ, କୁରୁ ସୈନ୍ୟ, ପାଣ୍ଡବ ସୈନ୍ୟ, ତୁ କହିଲେ ଅଲଗା କରିଦେ। 7 କ୍ଷଣି ସୈନ୍ୟଙ୍କର ମସ୍ତକରେ ସିନ୍ଦୁର ଟୀକା ମାରି ଦେଇ ଚାଲି ଆସିଲା, ଅସ୍ତ୍ର ଫେରି ଆସିଲା ନିଜ ପାଖକୁ ଆଜ୍ଞା।
ଆଚ୍ଛା ଆଚ୍ଛା।
ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ସେତେବେଳେ ଭଗବାନ ଆଶ୍ଚର୍ଯ୍ୟ ହୋଇଗଲେ, ସ୍ତମ୍ଭୀଭୂତ ହୋଇଗଲେ, ବୋଇଲେ ମୋ ଠାରୁ ଆହୁରି ବଳି ବଡ଼ ବଡ଼ ବୀର ଅଛନ୍ତି ସଂସାରରେ, ହେଲେ ମୋର ନାଁ କ'ଣ ରହିବ?
ହୋଇଗଲେ। ଆଚ୍ଛା।
ଭଗବାନଙ୍କ ନାଁଟା ଲୋପ ହୋଇଯିବ ଏଠି।
ଲୋପ ହବ।
ମୁଁ ଯାହାକୁ ମାୟାମୋହ କରି ମୋର ନାମଟା ମୁଁ ରଖିବା ପାଇଁ ଚିନ୍ତା କରୁଛି, ଆରେ ମୋ ନାଁଟା ଆଉ ରହିବ କି ଏଠି?
ଆଉ କୋଉଠି ରହିବ?
ଆଜ୍ଞା, ବଡ଼ ଲୋକମାନେ ସବୁବେଳେ ଚିନ୍ତା କରନ୍ତି ନିଜ ନାଁ ରଖିକିରି ସମସ୍ତଙ୍କୁ ତଳକୁ କରିବା ପାଇଁ। ଦେଖନ୍ତୁ ଆଜି ଯେତେ ବଡ଼ ଲୋକ ହେଇଛନ୍ତି, କୃଷ୍ଣ ବିଚାର କଲେ ମୋ ନାଁଟା ତ ରହିବନି, ମୁଁ କରିବି କ'ଣ?
ଠିକ। କ'ଣ କରିବି?
କ'ଣ କଲେ ସେତେବେଳେ?
କ'ଣ
କହିଲେ, ଆରେ ବେଲାଳ, ମୁଁ ତୋର ଯୁଦ୍ଧ ବିଦ୍ୟାରେ ସନ୍ତୁଷ୍ଟ ହୋଇଗଲି।
ହୋଇଛି।
ମୁଁ ହେଉଛି ସେଇ ଭଗବାନ ପରମ ବ୍ରହ୍ମ ନାରାୟଣ କୃଷ୍ଣ। ତମର ବାପା, ବଡ଼ ବାପା, ଦାଦା ସବୁ ମୋ ପାଖରେ ଅଛନ୍ତି, ମୁଁ ତାଙ୍କର ସମ୍ପର୍କୀୟ ଲୋକ, ମୁଁ ତମକୁ ସାହାଯ୍ୟ କରୁଛି।
କରି।
ସେତେବେଳେ ବେଲାଳସନ ପାଦ ତଳେ ପଡ଼ିଗଲା, ବୋଇଲା, ପ୍ରଭୁ, ତୁମ କଥାରେ ମୁଁ ସନ୍ତୁଷ୍ଟ।
ପ୍ରଭୁ, ସନ୍ତୁଷ୍ଟ।
ସେତେବେଳେ କୃଷ୍ଣ କହିଲେ, ଆଚ୍ଛା ବାପ, ମୁଁ ଗୋଟେ କଥା ମାଗି ମୋତେ ଦେଇପାରିବ ତମେ?
କ'ଣ?
ବେଲାଳ କହିଲା, ଆଚ୍ଛା ଭଗବାନ, ତମେ ତ ଭଗବାନ ପୁରୁଷ, ମୋତେ ମାଗିବ ମୁଁ ତୁମକୁ ନାଇଁ କରିବି?
ଆଉ ମୁଁ ନାହିଁ କରିବି କି?
ମୋ ପାଖରେ ଏମିତି କ'ଣ ଅଛି ମୁଁ ତୁମକୁ ଦେବି? ତମେ ତ ଭଗବାନ, ତମେ ସମସ୍ତଙ୍କୁ ଦିଅ, ମୁଁ କ'ଣ ତୁମକୁ ଦେବି?
ମୁଁ ତମକୁ କ'ଣଟା ଦେବି? ମୋ ପାଇଁ କ'ଣଟା ଅଛି?
ସେତେବେଳେ ବେଲାଳ କହିଲା, ମୋ ପାଖରେ ତ କିଛି ନାହିଁ ପ୍ରଭୁ, ଏ ସବୁ ତମର ଲୀଳା, ସବୁ ତମର, ମୋର କିଛି ନାହିଁ।
ସବୁ
ତମେ ଯଦି ମୋତେ ମାଗିବ, ଯଦି ମୋ ପାଖରେ କ'ଣ ଅଛି ମୋତେ ମାଗ। ସେତେବେଳେ ବେଲାଳକୁ କହୁଛନ୍ତି ନାରାୟଣ, ମୁଁ ମାଗିବି, ତୁ ମୋତେ ଦେଇପାରିବୁ ତ ପୁତ୍ର?
ମାଗିବି,
ହଁ ପ୍ରଭୁ ଦେବି, ତମେ କ'ଣ ମାଗୁଛ ମାଗ।
ମାଗ।
ଦେଖ, ସେତେବେଳେ ଭଗବାନ ବୋଲନ୍ତି ବଚନ, ସେତେବେଳେ ଭଗବାନ ବୋଲନ୍ତି ବଚନ, ସତ୍ୟ କଲେ କିଛି ମୁଁ ତୋତେ ମାଗିବି ବହନ,
ହଉ ହଉ।
ସତ୍ୟ କଲେ ମୁଁ ତୋତେ କିଛି ମାଗିବି ବହନ।
ଆଚ୍ଛା।
ସେତେବେଳେ ବେଲାଳ ସତ୍ୟ କରିଦେଲା, ସେତେବେଳେ ବେଲାଳ ଯେ ସତ୍ୟ କରିଦେଲା, ଗେ ସତ୍ୟ କରିଦେଲା,
ଠିକ।
ଯାହା ମାଗିବ ଗେ ପ୍ରଭୁ ମୁଁ ଦେବି ବୋଇଲା,
ଠିକ।
ଯାହା ମାଗିବ ଗେ ପ୍ରଭୁ ମୁଁ ଦେବି ବୋଇଲା। ବେଲାଳ କହିଲା, ପ୍ରଭୁ ମୁଁ ଗୋଟେ ବାଳୁତ କୁମର, ମୋତେ ପ୍ରଭୁ ହୋଇ ଯଦି କିଛି ମାଗିବ, ଯଦି ମୋ ପାଖରେ କିଛି ଅଛି ନିଶ୍ଚୟ ତୁମକୁ ଦେବି, ଯାହା ମାଗୁଛ ମାଗ। ସତ୍ୟ ସତ୍ୟ ପୁଣି ତ୍ରିବାର ସତ୍ୟ ପୁତ୍ର କରିଦେଲା, ଯାହା ମାଗୁଛ ମାଗ ହେ ମୋ ପ୍ରଭୁ ବୋଇଲା, ଯାହା ମାଗୁଛ ମାଗ।
ଆଚ୍ଛା।
ସେତେବେଳେ ପ୍ରଭୁ କ'ଣ ମାଗିଲେ ଆଜ୍ଞା?
କ'ଣ?
ନିଜ ପୁତ୍ରର ମସ୍ତକ ମାଗିଲେ ହରି ହେ, ମାଗିଲେ ହରି, କମ୍ପମାନ ହୋଇଗଲା ବେଲାଳ ସତୋରି। ଏ ତ କପଟିଆଟା ମାଗିଦେଲା ଏବେ ନିଜ ପୁତ୍ର ମୁଣ୍ଡଟା, ଏ ତ କପଟିଆଟା। ଆଜ୍ଞା କପଟି କୃଷ୍ଣ, କପଟି ନାରାୟଣ, କପଟରେ ନିଜ ପୁତ୍ରର, ଭୀମର ପୁତ୍ରର ମୁଣ୍ଡଟିକୁ ମାଗିଦେଲେ। ଆଜ୍ଞା ନିଜ ପୁତ୍ର ଯିଏ ପିଉସର ପୁଅ, ସିଏ ନିଜ ପିଉସର ପୁଅ ପରା ଆଜ୍ଞା, ସିଏ ପିଉସର ପୁଅ, ଭାଇର ପୁଅ ଯିଏ ନିଜ ପୁଅ ସିଏ ନା, ହେଲେ ପୁଅର ପୁତ୍ରର ମୁଣ୍ଡଟିକୁ ମାଗି ଦେଇଛନ୍ତି ଭଗବାନ ଭକ୍ତବତ୍ସଳ ନାରାୟଣ।
ଆଉ ସିଏ ଆଜ୍ଞା।
ଏବେ କ'ଣ ହେଲା ଆଜ୍ଞା?
କ'ଣ?
ନା ଯେତେବେଳେ ମସ୍ତକଟିକୁ ବେଲାଳ ମାଗିଲେ, ବେଲାଳର ମାଗି ଦେଇଛନ୍ତି ନାରାୟଣ, ସେତେବେଳେ ବେଲାଳ କହିଲା, ହେ ପ୍ରଭୁ, ଉତ୍କଣ୍ଠା ଚିତ୍ତରେ ମୋର ମସ୍ତକ ଦେଉଛି, ନେଇଯାଅ। ନିଜ ହସ୍ତେ ନିଜ ମୁଣ୍ଡ କାଟିଲା, ପ୍ରଭୁଙ୍କ ହସ୍ତେ ନେଇ ତାହା ଦେଲା।
ଦେବେ ମୋର ପଣ୍ଡିତ ବର୍ଗ, ନିଜ ପୁତ୍ର ନିଜ ମସ୍ତକ କାଟି ଦେଇ ଭଗବାନଙ୍କୁ କହିଲା, ମସ୍ତକଟି ଦେଉଛି, ତୁମେ ନେଇଯାଅ।
ନେଇଯାଅ।
ହେଲେ ପ୍ରଭୁ, ମୋର ମୁଣ୍ଡଟି କାଟିବା ପୂର୍ବରୁ ମୁଁ ଗୋଟେ କଥା ମାଗୁଛି, ମୋତେ ଦବ ପ୍ରଭୁ।
କ'ଣ?
ଭଗବାନ ବିଚାର କଲେ, ମୁଁ ତ ତୋତେ କାଟିଦେବି, ତୁ ମୋତେ ପୁଣି କ'ଣ ମାଗିବୁ? ଦେଖ, ସେତେବେଳେ ବେଲାଳ ବୋଲଇ ବଚନ, ସେତେବେଳେ ବେଲାଳ ବୋଲଇ ବଚନ, ଏକ କଥା ମାଗୁ ଅଛି ଦିଅ ହେ ନାରାୟଣ, ଏକ କଥା ମାଗୁ ଅଛି ଦିଅ ହେ ନାରାୟଣ, ଯେତେ ଦିନ ଏ ଯୁଦ୍ଧଟି ଲାଗିବ ମୋର ମସ୍ତକଟି ଶୁଭସ୍ତମ୍ଭ ପରେ ରହିବ।
ଠିକ।
ଏ ଯୁଦ୍ଧ ମୁଇଁ ନେତ୍ରେ ଦେଖିବି ହବ, ଆଉ କିଛି ଯେ ମୋର କାର୍ଯ୍ୟ ନାହିଁ। ହରିଏ, ଆଉ କେଉଁଥିରେ ମୋର ଏ କାର୍ଯ୍ୟଟି ନାହିଁ, ମୋର ମସ୍ତକକୁ ବଞ୍ଚାଇ ରଖିଦିଅ ତହିଁ।
ହଉ ହଉ।
ମୋର ମସ୍ତକରେ ଜୀବନ ନାରାୟଣ ଥିବ, ଯୁଦ୍ଧ ଦେଖି ନେତ୍ର ପବିତ୍ର କରିଦେବି ଭବ, ଯୁଦ୍ଧ ଦେଖି ନେତ୍ର ପବିତ୍ର କରିଦେବି ଭବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେତେବେଳେ ଭଗବାନ ବିଚାର କଲେ, ପୁତ୍ରକୁ ମାରିଦେବା ପରେ ମଧ୍ୟ କହୁଛି ଯୁଦ୍ଧ ଦେଖିବା ପାଇଁ। ତେଣୁ ଭଗବାନ କଲେ କ'ଣ?
କ'ଣ?
ଦେଖ, ଶୁଭସ୍ତମ୍ଭ ଉପରେ ନେଇ ବେଲାଳ ମସ୍ତକ ରଖିଲେ। ଆଜ୍ଞା, ଶୁଭସ୍ତମ୍ଭ ଉପରେ ନେଇ ବେଲାଳର ମସ୍ତକ ରଖିଲେ।
ରଖିଲେ।
ଏହାପରେ ଯୁଦ୍ଧ ଆରମ୍ଭ ହୋଇଲା ହଲେ, ହୋଇଲା ହଲେ। ଆଜ୍ଞା, ଏ ସମୟରେ ଯୁଦ୍ଧ ଲାଗିଲା, ଏ ଯୁଦ୍ଧ ଲାଗିଲା, ଯୁଦ୍ଧ ସରିଗଲା ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଜ୍ଞା, ମହାଭାରତ ଶ୍ଲୋକ ପ୍ରମାଣ କଲା।
କ'ଣ?
ନାରାୟଣ ନମସ୍କୃତଂ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତଦୋ ଜୟମୁଦୀରୟତେ, ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଇଏ ଗୋଟେ ଲାଇନରେ ଯିବ।
ଆଚ୍ଛା।
ପୁଣି ମହାଭାରତ ଶ୍ଲୋକ କ'ଣ କହିଲା?
କ'ଣ?
ନା, ନାରାୟଣ ନମସ୍କୃତଂ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟତେ, ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟୋ ଚାନ୍ଦେଶ୍ଚ ମଧ୍ୟଶ୍ଚ ହରି ସର୍ବତ୍ର ଗୀୟତେ, ତଂ ବେଦଶାସ୍ତ୍ର ପରିନିଶ୍ଚିତ ସୁରବୁଦ୍ଧିଂ ଚର୍ମାବରଂ ସୁରମୁନୀନ୍ଦ୍ରଂ ନୁତଂ କବୀନ୍ଦ୍ରଂ କୁଷ୍ଠଦୋଷଂ କନକପିଙ୍ଗଜଟାକଳାପଂ ବ୍ୟାସ ନମାମି ଶିରସା ତିଳକଂ ମୁନୀନାଂ। ଆଦ୍ୟୋ ଧୃତରାଷ୍ଟ୍ର ପାଣ୍ଡୁଜନନଂ ଲକ୍ଷାଗୃହେ ଦାହନଂ ଦୂତେ ସ୍ତ୍ରୀହରଣଂ ମନେ ବିଚରଣଂ ମତ୍ସ୍ୟାଳୟ ଗୋପନଂ ଲୀଳାଗୋହରଣଂ ହରିଣଂ ତರಣଂ ଜମ୍ମଣଂ ତଥା ଭୀଷ୍ମଦ୍ରୋଣ ସୁତ ଦଳାନ୍ଦଳନଂ ଏତ୍ତନଂ ହା ଭାରତ ଭୀଷ୍ମଦ୍ରୋଣ ତଠା ଜୟଦ୍ରଥ ଦଳା ଗାନ୍ଧାରୀ ତଳା ଶଲ୍ୟଗ୍ରାହବତୀ କୃପେଣ ମୋହିନୀ କର୍ଣ୍ଣେନ ମେନାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋରମକରା ଦୁର୍ଯ୍ୟୋଧନବର୍ତ୍ତିନୀ ସୌତ୍ୟନ୍ ଖଳୁ ପାଣ୍ଡବରଣ ଯତୁକ୍ତ ଧାରା ହରି। ଆଦ୍ୟ ପର୍ବଂ ସଭା ପର୍ବଂ ପର୍ବମାନକଂ ତଥା ବିରାଟ ପର୍ବ ବିଜ୍ଞେୟଂ ଚତୁର୍ଥଂ ତଦନନ୍ତରଂ ଉଦ୍ୟୋଗଂ ପଞ୍ଚମ ପର୍ବଂ ଭୀଷ୍ମ ପର୍ବଂ ତତପରଂ ସପ୍ତମଂ ଦ୍ରୋଣ ପର୍ବଂ ସାତକର୍ଣ୍ଣ ପର୍ବଂ ତଥାଷ୍ଟମଂ ନବମଂ ଶଲ୍ୟ ପର୍ବଂ ସାତଗଦା ପର୍ବଂ ତତପରଂ ଔଷକଂ ତୁ ତଥା ପ୍ରତଂ ଗର୍ଭନାଶନମେବ ଚ ତ୍ରୟୋଦଶଂ ସ୍ତ୍ରୀ ସ୍ତ୍ରୀ ପ୍ରଭଂ ପ୍ରଦାନ ମଧୁକସ୍ୟ ତୁ ସନ୍ଧି ପ୍ରଭ ତଦଭକ୍ତଂ ଅଶ୍ୱମେଧକମେବ ଚ ସ୍ୱର୍ଗାରୋହଣକଂ ଚୈବ ହରିବଂଶ ତଥୈବ ଚ ଇତଷ୍ଟାଦଶ ପ୍ରମାଣଂ ସଂଖ୍ୟା ହେ ପନେରିତା ହେମନ୍ତ ପ୍ରଥମେ ମାସି ଶୁକ୍ଳପକ୍ଷେ ତ୍ରୟୋଦଶେ ପ୍ରବୃତ୍ତଂ ଭାରତଂ ଯୁଦ୍ଧଂ ନକ୍ଷତ୍ରେ ଯମଦୈବତେ ଇତାନି ଯମଦୈବତେ ଯମଦୈବତେ।
ଶ୍ରୀ ହରି ହରି ହେ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ମହାଭାରତ ଶେଷ ହୋଇଯାଇଛି। ମହାଭାରତ ସରିଗଲା, 17 ଦିନ ଓଡ଼ିଆରେ ଯୁଦ୍ଧ ସରିଗଲା ଆଜ୍ଞା। ଯୁଦ୍ଧ ସରିବା ପରେ ହୋଇଛି କ'ଣ?
କ'ଣ?
ନା, ଯୁଦ୍ଧ ସରିବା ପରେ ନା ଏ ପାଞ୍ଚ ଭାଇଙ୍କ ସହିତ କୃଷ୍ଣ ଅଛନ୍ତି ଆଜ୍ଞା ସଙ୍ଗତରେ, କୁନ୍ତୀଙ୍କ ନିକଟରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ଏ କୁନ୍ତୀ କ'ଣ କରିଛନ୍ତି?
କ'ଣ?
ଗୋଟେ ଥାଳି ଧରି ଦେଇଛନ୍ତି, ସୁବର୍ଣ୍ଣ ଥାଳିଟିଏ, ତାଙ୍କର ଗୋଟେ ଚନ୍ଦନ ଟୀକା ଧରିଛନ୍ତି।
ଆଚ୍ଛା ଆଚ୍ଛା।
କୃଷ୍ଣଙ୍କ ପାଖରୁ ପଳେଇ ଆସିଲେ, ପଚାରିଲେ କୃଷ୍ଣଙ୍କୁ, ହେ ନାରାୟଣ, ଏ ଯୋ ଚାଲିଲା ମହାଭାରତ ଯୁଦ୍ଧ, ମୋର 5 ଗୋଟି ପୁଅ ଏକ କୁଆରକେ କିଏ କାହାକୁ ଉଣା ନାହିଁ।
କିଏ କାହାକୁ ହଁ।
ମା ପାଖରେ ସମସ୍ତେ ସମାନ। ତମେ ହଉଛ ଧର୍ମବନ୍ତ ପୁରୁଷ।
ଠିକ।
ତମେ କହିଦିଅ ପ୍ରଭୁ, କିଏ ସମସ୍ତଙ୍କ ଠାରୁ ଅତି ବଳିଷ୍ଠ ଯୋଦ୍ଧା, କାହା ଯୋଗୁଁ ଏ ମହାଭାରତ ଜୟଯୁକ୍ତ ହେଲା?
ମୋ ଯୋଗୁରୁ।
ତୁ କିଏ?
ମୁଁ ଭୀମ।
ଆଜ୍ଞା, ଭୀମଟା ତରତରିଆଟା ଥିଲା, ପଳେଇ ଆଇଲା, ବୋଇଲା ମାଲୋ, ମୁଁ ନଥିଲେ ଏମାନେ କିଏ କାହାକୁ ମାରି ପାରିନଥାନ୍ତେ।
କିଏ ମାରି ପାରିଥାନ୍ତେ କିଆ? ମୁଁ ଖାଲି ଗଦାରେ ପିଟି ପିଟି ମାରିଛି।
ଗଦାଟା ଧରିକିରି ସମସ୍ତଙ୍କୁ ବୁଲେଇ ବୁଲେଇ ମାରିଲି ବୋଲି ଏମାନେ ସବୁ ମହାଭାରତରେ ଜିତିଗଲେ, ନହେଲେ ଏମାନେ କିଏ ପାରିନଥାନ୍ତେ।
ଆଉ
କୃଷ୍ଣ ବିଚାର କଲେ ଏଇଟା ଅଡୁଆ ହେଇଗଲା।
ମତେ ନଗେଇ ଦେ ଟିକେଟା।
ଭୀମ ବିଚାର କଲା ଦିଗ୍ବିଜୟ ଟୀକାଟା ଭୀମଙ୍କର କପାଳରେ କାଳେ ଲାଗିଯିବ। କୃଷ୍ଣ ବିଚାର କଲେ ଏଇଟା ବଡ଼ ଅଡୁଆ ହେଇଗଲା।
ଆଚ୍ଛା ଆଚ୍ଛା।
ଏ ଭୀମକୁ ଯଦି ବିଜୟ ଟିକାଟି ଲଗା ହେଇଯିବ, ପାଞ୍ଚ ଭାଇ ମଧ୍ୟରେ ତୁମୁଳ ସଂଗ୍ରାମ ହବ।
ଆଉ ଥରେ ଲାଗିବେ।
ମୁଁ ଏବେ କରିବି କ'ଣ?
କ'ଣ?
କୃଷ୍ଣଙ୍କ ସମାଧାନର ପନ୍ଥା ତିଆରି କଲେ।
ଆଚ୍ଛା ଆଚ୍ଛା।
କହିଲେ ଭୀମରେ, ତୁ ମାରିଛୁ ସତ, ହେଲେ ଆକୁ ସାକ୍ଷୀ ଦରକାର।
ଓ, ହଁ, ମୁଁ ତ ମାରିଲି,
ସାକ୍ଷୀ କିଏ କହ? ତୁ ସମସ୍ତଙ୍କୁ ମାରିଛୁ ବୋଲି ଜଣକୁ ସାକ୍ଷୀ ଦେଇପାରିବୁ? ଇଏ ତ ଭୀମଟା ଉଲାଟା କିଛି ଜାଣିନି, ବୋଇଲା ନାଇଁ ତ ମୁଁ ଜାଣିନି, କିଏ ସାକ୍ଷୀ ଆଉ?
ସାକ୍ଷୀ ଦେବି। ସାକ୍ଷୀ ଦେବି।
ଯୁଦ୍ଧ ତ ଲାଗିଥିଲା, ସମସ୍ତେ ମରିଛନ୍ତି, କେତେ ଲୋକ ମରିଛନ୍ତି, କେତେ ଲୋକ ବଞ୍ଚିଛନ୍ତି, ମୋ ପାଇଁ ସାକ୍ଷୀ କିଏ?
ହଁ।
କୃଷ୍ଣ କହିଲେ ନାଇଁ ରେ ଭୀମ, ତୋର ପୁତ୍ର ବେଲାଳସନ ଥିଲା ଜାଣିଛୁ? ବେଲାବଳି ଗର୍ଭରୁ ଜନ୍ମ ବେଲାଳସନ।
ହଁ।
ସେ ବେଲାଳସନର ମସ୍ତକଟା ଶୁଭସ୍ତମ୍ଭ ଉପରେ ଅଛି।
ହଁ, ସେ ଉପରେ ଅଛି।
ସବୁ ଯୁଦ୍ଧ ଦେଖୁଛି, ତାକୁ ଯିବା ପଚାରିବା କିଏ ଯୁଦ୍ଧରେ ଦିଗ୍ବିଜୟ କରିଛି, ସମସ୍ତଙ୍କ ଠାରୁ ବଳିଷ୍ଠ ଯୋଦ୍ଧା କିଏ?
ସିଏ ସବୁ ଦେଖୁଛି। କିଏ?
ତାକୁ ପଚାରିବା, ସିଏ ଯାହା ନା କହିବ ତାର କପାଳରେ ବିଜୟ ତିଳକ ଲଗେଇଦେବା।
ଚାଲୁନ। ଓ, ମୋ ପୁଅଟା ମତେ କହିବନି ଗିଆ, ଭଲ କଥା।
ହେଲେ ଭୀମ ଭାବିଲା ମୋ ପୁଅଟା ତ ଅଛି, ମୋ ନାଁଟା କହିଦବ।
ଆଉ ଚାଲ।
ଭୀମ ଭାବିଲା କ'ଣ ନା ମୋ ପୁଅଟା ଅଛି, ମୋ ନାଁଟା କାଳେ କହିଦବ।
ଆଉ ବୋପା ନାଁଟା ନ କହି କ'ଣ ଆଉ କାହା ନାଁଟା କହିଦବ ଗିଆ?
ଏମନ୍ତ ବିଚାର କରି ଭୀମସେନ ସହିତରେ ପଞ୍ଚୁ ପାଣ୍ଡବ ଜାଣ, ଭୀମ ସହିତରେ ପୁଣି ପଞ୍ଚ ପାଣ୍ଡବ ଜାଣ, ସୁବସ୍ତମ୍ଭ ନିକଟରେ ପ୍ରବେଶିଲେ ତକ୍ଷଣ।
ହଉ ହଉ।
ସୁବସ୍ତମ୍ଭ ନିକଟରେ ପ୍ରବେଶିଲେ ତକ୍ଷଣ।
ଠିକ।
ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ, ନାରାୟଣ ପୁଣି ଯେ ପୁଛନ୍ତି ବଚନ। ଶୁଣରେ ଆରେ ତୁ ବେଲାଳ ସେନ, ଶୁଣନ୍ତୁ ଆରେ ପୁତ୍ର ବେଲାଳ ସେନ, ଏଡ଼େ ବଡ଼ ମହାଭାରତ ଯୁଦ୍ଧ ହେଲା, ଏଡ଼େ ବଡ଼ ମହାଭାରତରେ ଯୁଦ୍ଧ ହୋଇଲା, ଯୁଦ୍ଧରେ କିଏ କାହାକୁରେ ମାରିଲା, ସର୍ବଶ୍ରେଷ୍ଠ ଯୋଦ୍ଧାରେ ଦେବୁ ବତାଇ ମୋ ଭୀମ ତ ନଈ, ସର୍ବଶ୍ରେଷ୍ଠ ଯୋଦ୍ଧା କିଏ ତୁ ଦେବୁ ବତାଇ। କୃଷ୍ଣ କହିଲେ ରେ ବେଲାଳ, ଏତେ ବଡ଼ ମହାଭାରତ ଯୁଦ୍ଧ ହେଲା, 17 ଦିନ ଓଳିଆରେ ଯୁଦ୍ଧ ସରିଲା।
ହଁ। ହେଲା, ସରିଲା।
ଏ ଯୋଉ ମହାଭାରତ ଯୁଦ୍ଧରେ ସର୍ବଶ୍ରେଷ୍ଠ ଯୋଦ୍ଧା କିଏ, ସର୍ବଶ୍ରେଷ୍ଠ ବୀର କିଏ, ତୁ ଟିକେ କହିବାକୁ ହବ। ତୁ ଯା ନା କହିବୁ, ତୋର ଗୋସେଇ ମା କୁନ୍ତି ତାର କପାଳରେ ବିଜୟ ଟୀକାଟା ଲଗେଇବା। ବାପା କହ, ତୁ କିଏ ମାରିଛି ଜଗତକୁ କହ। ଏ ସୃଷ୍ଟି, ଏ ଯୋଉ ମହାଭାରତ ଯୁଦ୍ଧରେ କିଏ ବେଶୀ ବିନାଶ କରିଛି, ସର୍ବଶ୍ରେଷ୍ଠ ଯୋଦ୍ଧା କିଏ? ଏ ସମୟରେ ବେଲାଳ କ'ଣ କହୁଛି ରେ ଭାଇଆ? ଓଲା ଆରେ ବେଲାଳ କ'ଣ କହିଲା?
ଓ, କ'ଣ?
ଆରେ ବେଲାଳ ବୋଲନ୍ତି ଏବେ ଶୁଣ ନାରାୟଣ, ହେ ଶୁଣ ନାରାୟଣ, ଅତି ସୁନ୍ଦରରେ ମୁହି କରିବି ବର୍ଣ୍ଣନ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଏବେ ହେଲା କ'ଣ?
କ'ଣ?
ଯେତେବେଳେ ବେଲାଳ ସେନକୁ ପୁଛନ୍ତି ଦେବନାରାୟଣ, ସେତେବେଳେ କହୁଛନ୍ତି ବେଲାଳ ବଚନ। ବେଲାଳ ସେନ କହିଲା ଆଜ୍ଞା, କ'ଣ ବୋଲି କହିଲା?
କ'ଣ?
ଆରେ ବେଲାଳ ବୋଲଇ ଶୁଣ ମୋ ବଚନ, ବେଲାଳ ବୋଲଇ ଶୁଣ ମୋ ବଚନ, କିଏ କାହାକୁ ମାରିଲା ଶୁଣ ନାରାୟଣ।
ଆଚ୍ଛା।
ମହାଭାରତ ଯୁଦ୍ଧରେ ବଳିଷ୍ଠ ଯୋଦ୍ଧାଟି କିଏ?
କିଏ ସେ?
ବତାଇ କହୁଛି ତୁମକୁ ରେ ଦହେ।
ଆଚ୍ଛା।
ବତାଇ କହୁଛି ତୁମକୁ ଯେ ତହେଁ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଶ୍ରେଣୀ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଶ୍ରେଣୀ, ଅତି ସୁନ୍ଦରରେ ସେ କରିଣ ଭାଳେଣି,
ହଁ ହଁ।
ସୁନ୍ଦର କଥା କରିଲେ ବଖାଣି, ସୁନ୍ଦର କଥା କରିଲେ ବଖାଣି।
ସେତେବେଳେ କହୁଛନ୍ତି ବେଲାଳସନ, କିଏ କାହାକୁ ମାରି ନାହିଁ ନାରାୟଣ?
ନା।
ଜଣେ କେବଳ ସମସ୍ତଙ୍କୁ ବିନାଶ କରିଛି।
କରିଛି।
ସେ ଜଣକ କିଏ?
କିଏ ସେ?
ଚକ୍ର ବୁଲିଲା ସମସ୍ତେ ମରିଲେ, କିଏ କାହାକୁ ମାରି ନାହିଁ ଭଲେ। ଶଙ୍ଖ ବାଜୁଥିଲା ଚକ୍ର କାଟିଲା, ଦୁଇ ଚକ୍ଷୁରେ ଦେଖୁଥିଲି ଭଲା। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ। ବେଲାସନ କହିଲେ, ହେ ନାରାୟଣ, କିଏ କାହାକୁ ମାରି ନାହାନ୍ତି?
ନା।
କିଏ ବଳିଷ୍ଠ ଯୋଦ୍ଧା ନୁହେଁ। ମୁଁ ଦେଖିଛି କେବଳ ସୁଦର୍ଶନ ଚକ୍ରଟିଏ ବୁଲୁଥିଲା, ଶଙ୍ଖ ବାଜୁଥିଲା, ଚକ୍ର କାଟୁଥିଲା, ଆଉ କିଏ କାହାକୁ ମାରି ନାହିଁ ନାରାୟଣ ଭଲା। କେବଳ ସୁଦର୍ଶନ ଚକ୍ରଟି କାଟୁଥିଲା, ଶଙ୍ଖ କେବଳ ବାଜୁଥିଲା। ହେଲେ ଚକ୍ରଟି କାରରେ ଉଲା?
କାର?
ଆରେ ଚକ୍ର ଟଇରେ ନାରାୟଣଙ୍କର, ଚକ୍ର ଟଇରେ ନାରାୟଣଙ୍କର। କେତେ ବ୍ରାହ୍ମଣ ଯେ ଯୁଦ୍ଧରେ ମରିଲେ ସତ୍ୱର।
ଆଚ୍ଛା।
ଗୁରୁ ଦ୍ରୋଣ ଜାତିରେ ବାବୁ ବ୍ରାହ୍ମଣ ଅଟନ୍ତି, ଗୁରୁ ଦ୍ରୋଣ ଜାତିରେ ବ୍ରାହ୍ମଣ ଅଟନ୍ତି।
ଠିକ।
ଦେଖ, ଗୁରୁ ଦ୍ରୋଣ ଯୁଦ୍ଧ ମଧ୍ୟେ ମରିଅଛନ୍ତି।
ଆଇଲା ଲୋ ଆଇଲା।
ଏପରି ଦୋଷ ବିଷ୍ଣୁଙ୍କୁ ଲାଗିଲା, ଏପରି ଦୋଷ ପୁଣି ନାରାୟଣଙ୍କୁ ଲାଗିଲା। ବ୍ରହ୍ମହତ୍ୟା ଦୋଷ ନାରାୟଣ କରିଲେ ହଲା।
ହଉ।
ବ୍ରହ୍ମହତ୍ୟା ଦୋଷ କୃଷ୍ଣ କରିଲେ କହଲା। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଏହିପରି ଭଗବାନ କୃଷ୍ଣ ଲାଗିଲା ଆଜ୍ଞା ବ୍ରହ୍ମହତ୍ୟା ଦୋଷ। ମହାଭାରତ ଯୁଦ୍ଧରେ କେତେ ବ୍ରାହ୍ମଣ ମରିଛନ୍ତି।
ଆଚ୍ଛା।
ଉଦାହରଣ ସ୍ୱରୂପ ଜାତିରେ ବ୍ରାହ୍ମଣ ହେଉଛନ୍ତି ଗୁରୁଦ୍ରୋଣ।
ଆଚ୍ଛା।
ଗୁରୁଦ୍ରୋଣଙ୍କର ମସ୍ତକ କଟିଲା ଆଜ୍ଞା ମହାଭାରତ ଯୁଦ୍ଧରେ।
ଠିକ।
ହେଲେ ଦୋଷଟା ଲାଗିବ କାହାକୁରେ?
କାହାକୁ?
ନା ଲାଗିଲା ଭଗବାନ ବିଷ୍ଣୁଙ୍କୁ।
କୃଷ୍ଣଙ୍କୁ।
ବା ଏହିପରି କୃଷ୍ଣ ଗୋହତ୍ୟା କରିଥିଲେ, ସ୍ତ୍ରୀ ହତ୍ୟା କଲେ, ବ୍ରହ୍ମହତ୍ୟା ଦୋଷରେ ମଧ୍ୟ ଜଡ଼ିତ ହୋଇଗଲେ।
ଆଚ୍ଛା।
ଏହିପରି ସତ୍ୟ, ତ୍ରେତୟା, ଦ୍ୱାପର ସବୁ ଯୁଗରେ ଆଜ୍ଞା ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା କରିଛନ୍ତି। ଏହିପରି ଗୋହତ୍ୟା ଦୋଷ, ବ୍ରହ୍ମହତ୍ୟା ଦୋଷ କରି ଭଗବାନ ହେଲେ ମଧ୍ୟ ଏଥିରୁ ପାପରୁ ପାର ହୋଇପାରି ନାହାନ୍ତି। ହେଲେ ମହାପ୍ରଭୁ,
ନାହାନ୍ତି।
ଦୂତ,
ଆପଣ ଜଣେ ଜାତିରେ ମାନବ।
ଆଚ୍ଛା।
ମାନବ ହୋଇ ମଧ୍ୟ ଭଗବାନ ଯେଉଁ ଦୋଷକୁ ପାର କରିପାରି ନାହାନ୍ତି, ଆପଣ କ'ଣ ପାର କରିପାରିବେ କି ଆଜ୍ଞା?
ଦୂତ, ତୁମେ କହିବା ପ୍ରକାରେ ବାନ୍ଧିଥିବା ସମୟରେ ନାରୀ ଜଣକ ଯଦି ମରିଯାଆନ୍ତି, ତାହେଲେ ଭଗବାନଙ୍କୁ ଲାଗିଲା ପରି ମତେ ମଧ୍ୟ ନାରୀ ହତ୍ୟା ପାପ ଲାଗିବ।
ଆହା, ଲାଗିବ।
ଦୂତ, ତେବେ ଆଦେଶ ପ୍ରତିପାଳନ କରି ବାନ୍ଧିଥିବା ନାରୀଙ୍କୁ ବନ୍ଧନ ମୁକ୍ତି କରି ନାମଗ୍ରାମ ବୁଝି ଆସ।
ହଁ। ଏ ବନ୍ଧନ ଅବସ୍ଥାରେ ଯଦି ନାରୀଟି ଥିବ, ତାହେଲେ ଆପଣ ତ କରିଥିଲେ ଗୋହତ୍ୟା।
ହଁ ହଁ।
ଆପଣଙ୍କର ପିତା ପଣ୍ଡୁକୁ ଲାଗିଛି ବ୍ରହ୍ମହତ୍ୟା।
ଠିକ।
ଭୀଷ୍ମଙ୍କୁ ଲାଗିଲା ଆଜ୍ଞା ସ୍ତ୍ରୀ ହତ୍ୟା।
ଆଚ୍ଛା।
ଏପରି ଭଗବାନ ରାମକୃଷ୍ଣ ସହିତରେ ମହାଦେବଙ୍କୁ ମଧ୍ୟ ସବୁ ପାପରେ ଜଡ଼ିତ ଅଛନ୍ତି।
ହଁ ହଁ।
ହେଲେ ଏ ପାପକୁ ପ୍ରକୃତରେ ପ୍ରତିକାର କ'ଣ ଅଛି ଆଜ୍ଞା?
କ'ଣ?
ଆର ଶାସ୍ତ୍ର ନିୟମ ପୁଣି କହିଲା।
ଆଚ୍ଛା।
ହରେ ଓଲା, ଏଟା ଆଇଲୁ ବାପ, ଏଡ଼ା ଏଠିକା। ଶାସ୍ତ୍ର କ'ଣ କହିଲା?
କ'ଣ?
ନା ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ଏ ଭାଇଆ, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ।
ଓ। ପରଧନ ବିଷ୍ଠା ସମାନ।
ପରଧନକୁ
ପରଧନ ବିଷ୍ଠା ସମାନ।
ବିଷ୍ଠା ସମାନ?
ହଁ।
ଆରେ, ପରଧନ କେମିତି ବିଷ୍ଠା ସମାନରେ?
ବିଷ୍ଠା ସମାନ।
ବୋଲେ ତୁ ପରଧନକୁ ଦେଖିଲେ ବିଷ୍ଠା ଭଳିଆ ଭାବୁଛୁ ନା?
ଆଉ ଭାବୁନି?
ହଁ।
ବନ୍ଧରେ ଗୋଟେ ନାସ ଡାବା ଗୋଟେ ଥୁଆ ହେଇଥିଲା।
ଓ, ବନ୍ଧରେ ଗୋଟେ ନାସ ଡାବା ଟିକେ ପକେଇ ଦେଇଥିବ ବୁଢାଟା ଗୋଟେ ଆଉ।
ହଁ। ସେ ନାସ ଡାବାଟା ପଚାରି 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 ଗୋଟେ ବୁଢ଼ାଟାକୁ ଉଠେଇକି ଦେଇଛି।
ଉଠେଇକି ଦେଇଛୁ?
ହଁ, ପରଧନ ବିଷ୍ଠା ସମାନ।
ଓ, ନାସ ଡାବିଟା ବୋଲି ପୁଅ ପରଦିନ ନା କାଲି ନାସ ଡାବିଟା ବୋଲି ବୁଢାଟାକୁ ପଚାରି ପଚାରି ଦେଇଦେଲୁ।
ହଁ।
ଆଚ୍ଛା, କାଲି ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ସେଠୁ ସୁଟିଂ ଚାଲିଥିଲା କାଲି ଆମର।
ହଁ। ଚାଲିଥିଲା।
ତାଙ୍କର ଗୋଟେ ବାବୁଟେ ମୋବାଇଲଟା ଛାଡ଼ିକିରି ପଳେଇଲେ।
ପଳେଇଲେ।
ସେ ମୋବାଇଲଟା ତୁ ତାଙ୍କୁ ଡାକିକିରି ଦେଲୁ କିରେ?
ଆଉ ଦେବି କେତେଳ? ସିମିଟା କାଢ଼ି ଚୋବେଇକିରି ଦାନ୍ତରେ ଫିଙ୍ଗାରି ଦେଲି, ମୁଣାରେ ମାରିଦେଲି ମୋବାଇଲଟା।
ହଇରେ, ସେଇଟା ଆଉ ପରଧନ ନାହିଁ କିରେ?
ବେଲେ ବଡ଼ ମୋବାଇଲଟା କିଣି ଦେଇଦେବି କାହାକୁ।
ଓ, ବଡ଼ ମୋବାଇଲଟା ବୋଲି ଦବୁନି ପୁଅ, ନାସ ଡାବିଟା ବୋଲି ନେଇକିରି ପଚାରି ପଚାରି ଦେଇଦବୁ କିରେ?
ଆଉ।
ନାଇଁ ରେ ଭାଇଆ, ନା ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ।
ଆଚ୍ଛା।
ପର ନାରୀକୁ ଦେଖିଲେ ନିଜର ମାତା ସହିତ ବ୍ୟବହାର କରିବାକୁ ହବ। ଆରେ ଉଲ୍ଲା, ଜଗତରେ ନାରୀକୁ ଯଦି ସମ୍ମାନ ନାହିଁ, ସଂସାରରେ କାହାକୁ ସମ୍ମାନ ନାହିଁ।
ଓ। ନାହିଁ।
ପ୍ରତ୍ୟେକ ନାରୀ ହେଉଛନ୍ତି ପରାରେ ପୁରୁଷର ମା।
ଠିକ।
ନାରୀକୁ ମା ଭଳିଆ ବିଚାର କରିବା ହେଲା ଗୋଟେ ପୁରୁଷର ଧର୍ମ।
ମୁଁ ସବୁବେଳେ ଭାବୁଛି ତ ଆଉ।
କ'ଣ ବୋଲି?
ଯୋଉ ମାଇ ପିଲାର ଦେଖି ପିଲାର ମା ସମାନେ ମୁଁ ଭାବୁଛି।
ଏ କିନ୍ତୁ ମାଡୁଆଟା ଦେଖ, ହେ ପର ସ୍ତ୍ରୀଟାକୁ ଦେଖିଲେ ପୁଣି ଏ ପିଲାର ମା ଭଳିଆ ଭାବୁଛି, ଏଇଟା ମାଡୁଆଟା ନାହିଁ କି? ତେଣୁକରି ତୁ ଉଲା ବୋଲି ନାଁଟା ପାଇଛୁ ନା ଆଉ। ଆରେ, ପରର ସ୍ତ୍ରୀ ହେଉଛନ୍ତି ମାତା ସମାନ।
ଆଚ୍ଛା ଆଚ୍ଛା।
ପରର ସ୍ତ୍ରୀକି ଦେଖିଲେ ମା ଭଳିଆ ମୁଣ୍ଡିଆ ମାରିବାକୁ ହବ।
ମା ବିରି?
ହଁ।
ପିଲାର ମା ବିରି ବୋଲି ଭାବୁଛି।
ନାଇଁ ନାଇଁ, ତୋ ମା ଭଳିଆ ତୁ ଭାବିବୁ।
ଆଚ୍ଛା ଆଚ୍ଛା।
ତାପରେ ପୁଣି ପୁରାଣ କ'ଣ କହିଲା ରେ?
କ'ଣ?
ଆରେ, ପୁରାଣ ଶୁଣିବ ବ୍ରାହ୍ମଣ କଣ୍ଠରୁ, ଦକ୍ଷିଣା ନ ଦେଲେ ହସ୍ତେ। ପୁରାଣ ଶୁଣିବ ବ୍ରାହ୍ମଣ କଣ୍ଠରୁ, ଦକ୍ଷିଣା ନ ଦେଲେ ହସ୍ତେ, ସାତ ଜନମ ପରି ଯନ୍ତେ କାଲା ହୋଇ, ସାତ ଜନମ ପରି
ଯନ୍ତେ କାଲା ହୋଇ,
ଭ୍ରମିବ ଏହି ଜଗତେ
ଜଗତେ ହେ ବୀର,
ଭ୍ରମିବ ଏହି ଜଗତେ। ଆରେ ଉଲ୍ଲା, କ'ଣ କହିଲା ଶାସ୍ତ୍ର ଜାଣିଛୁ?
ଓ। କ'ଣ?
ବ୍ରାହ୍ମଣ ପାଖରୁ ଯଦି ପୁରାଣ ଗୋଟେ ଶୁଣିବ, ବ୍ରାହ୍ମଣ ମାନେ ଯଦି ପୁରାଣ ପାଠ କରୁଥିବେ, ତାଙ୍କୁ ଯଦି ଯଥାଶକ୍ତି ଦକ୍ଷିଣା ନ ଦବ, ତାହେଲେ କ'ଣ ହବ ରେ?
ଶୁଣିବ, କରୁଥିବେ, ନ ଦବ, କ'ଣ ହବ?
ସାତ ଜନ୍ମ ପର୍ଯ୍ୟନ୍ତ କାଲା ହେଇକିରି ଜଗତେ ବୁଲିବ।
ପୁରାଣ ଶୁଣିବ, ଯଦି ବ୍ରାହ୍ମଣକୁ ଦକ୍ଷିଣା ନ ଦବ କାଲା ହବ।
ହଁ। ତୁ ଦେଇଛୁ କାହାକୁ?
ମୁଁ ଏଥର ମୁଁ ଏଥର ଦେଇଦେବି ଆଉ।
ଦେଇଛୁ ଦକ୍ଷିଣା ଦେଇଛୁ? ହେଁ?
ମୁଁ ଏଥର ଦେଇଦେବି, ନହେଲେ ମୁଁ କେଲା ହେଇଯିବି ଆଉ।
ଦେଇଦେବୁ ତ?
ହଁ।
ଆରେ ଉଲ୍ଲା, ପୁଣି ଶାସ୍ତ୍ର କ'ଣ କହିଲା ରେ?
ଓ। କ'ଣ?
ନା ଛୋଟ ହୋଇ ଯେବେ ବଡ଼ଙ୍କ ଆଗରେ କହିବ ମିଥ୍ୟା ବଚନ, ଛୋଟ ହୋଇ ଯେବେ ବଡ଼ଙ୍କ ଆଗରେ କହିବ ମିଥ୍ୟା
ବଚନ,
ମଲେ ଆର ଜନମେ କୁକୁର ରୂପରେ, ମଲେ ଆର ଜନମେ
କୁକୁର ରୂପରେ,
ଏ ମର୍ତ୍ତ୍ୟେ ହେବ ଜନମ
ନମ ହେ ବୀର, ଏ ମର୍ତ୍ତେ ହେବ ଜନମ।
ହରେ ଉଲ୍ଲା, ଏଇଟା କ'ଣ ବୁଝିଲୁ?
ଓ। କ'ଣ?
ଛୋଟ ହୋଇଥିବୁ, ବୟସ୍କ ଲୋକମାନଙ୍କ ଆଗରେ କେବେ ମଧ୍ୟ ମିଥ୍ୟା ଭାଷା କହିବୁ ନାହିଁ।
ଛୋଟ, ହଁ, କହିଲେ କ'ଣ ହବ?
କହିଲେ କ'ଣ ହବ ଜାଣିଛୁ?
କ'ଣ?
ଏ ଯେତେକ କୁକୁର ବୁଲୁନାହାନ୍ତି ରେ, କୁକୁର କୁକୁର।
ଆଚ୍ଛା ଆଚ୍ଛା।
ବଡ଼ ଲୋକମାନଙ୍କ ଆଗରେ, ବାପା ମା ଆଗରେ, ଗୁରୁ ଆଗରେ, ଯେତେକ ବୟୋଜ୍ୟେଷ୍ଠ ଲୋକ ଥିବେ ତାଙ୍କ ଆଗରେ ମିଥ୍ୟା ଭାଷା କହିବା ଯୋଗୁଁ ଦେଖେ ଆଜି ଖାଲି ଖାଲି କୁକୁର ବେଶୀରେ। ଯୋଡ଼େ ଦେଖିବୁ, ଯୋଉ ଗାଁକୁ ଯିବୁ କୁକୁର ଗଣ୍ଡେ ସେଟା ଅଧିକ ଥିବେ।
ମିଛ କହିଲେ କୁକୁର ହବ।
ମିଛ କହିଲେ କୁକୁର ହବ।
ମୁଁ ମାତ୍ର ଭଗବାନଙ୍କୁ ଚିନ୍ତା କରୁଛି।
କ'ଣ ବୋଲି?
ହେ ଭଗବାନ, ଏ ମଣିଷ ଜନ୍ମ ଧିକ୍ ଜନ୍ମ।
ଏ ମଣିଷ ଜନ୍ମଟା ଭଲ ନାହିଁ।
ଏ ମଣିଷ ଜନ୍ମ ଧିକ୍ ଜନ୍ମ, ମତେ ବେଗି ମାରିଦିଅ, ଆର ଜନ୍ମକୁ ମତେ କୁକୁର ଜନ୍ମ ଦିଅ।
ପୁରା ଧିକ।
ହଇରେ ଉଲ୍ଲା, ତୁ କୁକୁର ହବୁ କିରେ? ଆର ଜନ୍ମକୁ କୁକୁର ହବୁ?
ହଁ।
ଏ ତ ମଣିଷ ହେଇକିରି ଯୋଉ କାମ କରୁଛୁ କହିଯାଉନି, କୁକୁର ହେଲେ ଆଉ କଣଟା କରିବୁ ରେ?
କୁକୁର ହେଲେ ଲୋକମାନେ ମତେ ଟଙ୍କା ଦେଇ କିଣିକିରି ନେବେ।
ଟଙ୍କା ଦେଇକିରି କିଣିକି ନେବେ ବୋଲେ କି କୁକୁର ହବୁ କି ତୁ?
ଏନସିସି କୁକୁର ହବୁ, ସୀମା କୁକୁର ହବୁ, ଡଗରମ୍ୟାନ ହବୁ, ଲୋକମାନେ ଟଙ୍କା ଦେଇ କିଣିକି ନେବେ।
ଓହୋ, ଡଗର ମାନେ କୁକୁର ହବୁ, ଏଲସିସି କୁକୁର ହବୁ ବୋଲେ ତତେ ଡାକିକିରି ଟଙ୍କା ଦେଇକିରି କିଣିକିରି ନେବେ।
ହଁ।
କିଣିକି ନେଇକିରି କ'ଣ କରିବେ?
ଆମ୍ବାସିଡି କାରରେ ମତେ ବୁଲେଇବେ।
କାରରେ ରଖିକିରି ବୁଲେଇବେ?
ହଁ।
ଆଉ କ'ଣ କରିବେ?
ସାୱାଣୀ ତୁଲରେ ବୁଲିବି।
ସାଉଣି ତାଙ୍କରେ ବୁଲିବୁ।
ମାଛ ମାଉଁସ ଖାଇବି।
ହଁ।
ସାୱାଣୀର ଖଟରେ ଶୋଇବି।
ସାଉଣିର ଖଟରେ ଶୋଇବ। ସେଥିପାଇଁ ତୁ ସେ କୁକୁର ହବୁ କିରେ?
ଆଉ କଣ?
ଯଦି ବୁଲା କୁକୁର ହେଇଯିବୁ କଣଟା କରିବୁ?
ଇଏ ବୋପା ମା, ସେକେଣ୍ଡ ସାହିର କୁକୁର ହେଇକିରି ଗାଣ୍ଡି ଯା ଚୋବେଇ ପକେଇବ। ନାଇଁ, ଆଉ କୁକୁର ହେବିନି।
ହଇରେ, ଭଲ କୁକୁରଟେ ହେଲେ ସିନା ତତେ କିଏ ପଇସା ଦେଇକିରି ନବ, ଆଉ ବୁଲା କୁକୁର ହେଇଗଲେ କଣ କରିବୁ ରେ ଉଲା? ଏଡା ରେ ଉଲା,
ସେ ରୋଡ ତଳର କୁକୁର ହେଇକି ଚୋବେଇ ପକେଇ ଗାଣ୍ଡି ଯାକ, ଆଉ ହେବିନି।
ତେଣୁ କୁକୁର ଜନ୍ମଟା ଅଧିକ ଜନ୍ମ। ମିଛ କହିବୁନି, କୁକୁର ହବୁନି।
ଆଚ୍ଛା।
ମିଛ କହିଲେ କୁକୁର ରୂପରେ ଜନ୍ମ ହବୁ ରେ।
ହଁ।
ତାପରେ ପୁଣି କଣ କହିଲା ରେ ଶାସ୍ତ୍ର?
କଣ କହିଲେ?
ଆରେ ବାୟା।
ଓ।
ଆରେ ତୁ ବାୟା କିରେ ଓ କରୁଛୁ ଯେ ମୂର୍ଖ? ମୁଁ ଭାବୁଛି ପରୀକ୍ଷା କରୁଛି, ବାୟା ବୋଇଲେ ଓ କରିଦଉଛି ହେ। ଆରେ ତୁ ଉଲ୍ଲାଟା ରେ।
ମୁଁ ତ ଉଲା, ଆଉ ମୁଁ କଣ ଜାଣୁଛି କି?
ତୁ ବଜାରରେ ବିକୁଛୁ କୁର୍ଲା ଖାଲି, ଆଉ ତୁ ଖାଲି ଉଲ୍ଲା ଆଉ। ଆରେ ଉଲ୍ଲା, କଣ ପୁଣି କହିଲେ କବି?
କଣ?
ନା ଶିଶୁବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି। ପାପ ଯେ ଲାଗଇ ବିଧବା ନାରୀଙ୍କୁ କୋଳେ ଧରି କଲେ କେଳି। ଆରେ ଉଲ୍ଲା, ଶିଶୁବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି।
ଓ। ଆଚ୍ଛା।
ପାପ ଯେ ଲାଗଇ ବିଧବା ନାରୀକୁ ହେ କୋଳେ ଧରି କଲେ କେଳି। କୋଳେ ଧରି ଯଦି କେଳି କରିବୁ ବିଧବା ନାରୀ ସହିତ, ତାହେଲେ ବହୁତ ପାପ ଲାଗିବ। ସ୍ତ୍ରୀ ହତ୍ୟା ବହୁତ ପାପ, ମହାପାପ।
ପାପ ଲାଗିବ।
ଏ ଯୋଉ ନାରୀଟିକୁ ବନ୍ଧନ କରାଯାଇଛି, ଏ ନାରୀଟି ଯଦି ମରିଯାଏ, ଆଠୁ ମହାପାପ ଆଉ ଜଗତ ମଧ୍ୟରେ ନାହିଁ।
ନାହିଁ।
ହେଲେ ମହାପ୍ରଭୁ, ଆପଣ କଲେ ଗୋହତ୍ୟା, କଲେ ସ୍ତ୍ରୀ ହତ୍ୟା, ଯଦି ଲାଗିବ ଆପଣଙ୍କୁ, ତାହେଲେ ଆପଣ ମହାପାପରେ ଦଣ୍ଡିତ ହେବେ ମହାପ୍ରଭୁ।
ହଁ।
ଏ ଯୋଉ ପାପ ଆଉ ସରିବନି ଆପଣଙ୍କର। ଦେଖ, ଆପଣଙ୍କ ବଂଶରେ ତ ସବୁ ଯାକ ହେଇଛି ଆଜ୍ଞା, କିଏ ନ କରିଛି କ'ଣ ଆପଣଙ୍କ ବଂଶରେ କହିଲେ? ଆପଣଙ୍କ ବଂଶରେ ସବୁ ଯାକ ତମେ କରିଛ। ଆଚ୍ଛା ମହାପ୍ରଭୁ, ଏ ଯୋଉ ଅଧରାତ୍ର ସମୟ ନାରୀଟି ବନ୍ଧନ ଅବସ୍ଥାରେ ଅଛି,
ଦୂତମ। ହଁ।
ହଁ।
ଏବେ ଯଦି ସେ ମରି ହଜିଯିବ, ତାହେଲେ ଆପଣଙ୍କୁ କ'ଣ ହବ ଜାଣିଛ?
କଣ?
ପିଲାଟା ଯୋଉ ପ୍ରକାର କାନ୍ଦୁଛି ଆଜ୍ଞା, ହୃଦୟ ତରଳି ଯାଉଛି, ହୃଦୟ ତରଳି ଯାଉଛି, ପଥର ଫାଟିଯିବ ପିଲାର କ୍ରନ୍ଦନ ଦେଖିଲେ।
ଆଚ୍ଛା। ଠିକ ଠିକ।
ପିଲାଟି ବନ୍ଧନ ଅବସ୍ଥାରେ ଅଛି। ଏ ସମୟରେ ଯଦି ପ୍ରକୃତରେ ପୁରୁଷତ୍ୱ ତମ ପାଖରେ ଥିବ, ପ୍ରକୃତ ପୁରୁଷ ଯଦି ତମେ ହେଇଥିବ, ତାହେଲେ ନାରୀକୁ ବନ୍ଧନ କରିବା କଥା ନୁହଁ।
ଥିବ। ହେଇଥିବ, ନୁହଁ।
ଦୂତ, ରାଜ ଆଦେଶ ଅବମାନନା କଲେ ରାଜଦଣ୍ଡ ନିଶ୍ଚିତ ଭୋଗିବାକୁ ହୁଏ।
ହଁ।
ହୁଏ।
ସେ ନାରୀ ହେଉ ବା ପୁରୁଷ।
ଓ, ରାଜଦଣ୍ଡକୁ ସେ ଅବଜ୍ଞା କଲା?
ହଁ।
ଆଚ୍ଛା, କଣ ରାଜଦଣ୍ଡକୁ ଅବଜ୍ଞା କଲା?
ଦୂତମ, ମଧ୍ୟରାତ୍ର ସମୟରେ ଅଜାଣ ଅଚିହ୍ନ ପୁରୁଷ ନିକଟରେ ଆସେ ରାଜବାଟିକାରେ ମୋର ପ୍ରବେଶ କରି 10 ନାମ ଉଚ୍ଚାରଣ କରି ଡାକ ଦେଲା।
ହଁ। ଆଚ୍ଛା। ଆହାହା।
ବାରମ୍ବାର ପଚାରିଲି, ତୁମକୁ ନିଜେ ଯାଇ ଅନ୍ୱେଷଣ କର, କିନ୍ତୁ କହିଲା ନାହିଁ ନାମ ଗ୍ରାମ।
ଆହାହା।
ତେଣୁ ତାକୁ ବନ୍ଧନ ଦଣ୍ଡରେ ଦଣ୍ଡିତ କଲି। କିନ୍ତୁ ତୁମେ କହିବା ପ୍ରକାରେ ଯଦ୍ୟପି ବାନ୍ଧିଥିବା ସମୟରେ ନାରୀ ଜଣକ ମରିଯାଆନ୍ତି, ମତେ ମଧ୍ୟ ନାରୀ ହତ୍ୟା ପାପ ଲାଗିବ।
ଆଚ୍ଛା। ମରିଯାଆନ୍ତି, ଆଚ୍ଛା।
ଦୂତମ, ତେବେ ବାନ୍ଧିଥିବା ନାରୀଙ୍କୁ ବନ୍ଧନ ମୁକ୍ତି କରିଦିଅ।
ଆହା। ଆଚ୍ଛା ମହାପ୍ରଭୁ, ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବେ, ଯେଉଁ ନାରୀଟିକୁ ବନ୍ଧନ କରାଯାଇଛି ସେ ନାରୀର ବନ୍ଧନ ମୁକ୍ତ ହେବ।
ଦୂତମ,
ଆପଣଙ୍କ ଆଦେଶ ମୁଁ ନିଶ୍ଚୟ ପାଳନ କରିବି, ଯେହେତୁ ମୁଁ ଆପଣଙ୍କର ଗୋଟେ ନୌକର ଆଜ୍ଞା। ନୌକର ଯଦି ନୌକର କର୍ମ ନ କରିବ, ତାକୁ ନୌକରେ ରଖିବା କଥା ନୁହଁ। ଶାସ୍ତ୍ର ପରା କହିଲା, ଯଦି ମୁଁ ତୁମର ଚାକର କାମ କରୁଛି, ତୁମ ପାଖରେ ଯଦି ଚାକରତ୍ୱର ଚାକର କାମରେ ଠିକ୍ ରୂପରେ କାର୍ଯ୍ୟ ନ କଲି, ମୋତେ ଚାକର ରଖିବା ଆଉ ତୁମର ଅଧିକାର ନାହିଁ କି ମୋର ମଧ୍ୟ ରହିବାକୁ ଯୋଗ୍ୟ ନାହିଁ।
ଆଚ୍ଛା।
କଥାକୁ ପାଳନ କରିବି। କିନ୍ତୁ ଆଗାମୀ ଅଧ୍ୟାୟରେ ହେ ପ୍ରଭୁ ନାରାୟଣ, ହେ ପରମବ୍ରହ୍ମ ପୁରୁଷ, ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଏ ଓଡ଼ିଶା ପ୍ରଦେଶର, ଭାରତବର୍ଷର ଏ ପୃଥିବୀପୃଷ୍ଠକୁ ମଙ୍ଗଳ କରି ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ, ସମସ୍ତେ ମଙ୍ଗଳ ପ୍ରଦାନ କରି ହେ ମା କଟକ ଚଣ୍ଡୀ, ହେ ମା ମଙ୍ଗଳା, ହେ ମା ନାରାୟଣୀ, ସମସ୍ତଙ୍କୁ ମଙ୍ଗଳ ବିଧାନ କରି ସମସ୍ତଙ୍କୁ ଶାନ୍ତିରେ ରଖ ମା।